ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷ୍ଟାର୍ଟ କରିବା ଏକ୍ସପୋର୍ଟ ଇମ୍ପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ଟପିକ୍ ଅଛି how to protect yourself and your company in fraud or scam in the export business. ଆପଣ କେମିତି ଆପଣ ନିଜକୁ ଆଣ୍ଡ ଆପଣଙ୍କ କମ୍ପାନୀକୁ ଫ୍ରଡ଼ରୁ ବଞ୍ଚେଇବେ, ସ୍କାମ୍ରୁ ବଞ୍ଚେଇବେ ଇନ୍ the export import ବିଜନେସ୍ରେ? କାରଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ବହୁତ ଆଜିକାଲି ଫ୍ରଡ଼୍ ହେଉଛି, ସ୍କାମ୍ ହେଉଛି। ସେଥିପାଇଁ ଆପଣ ନିଜକୁ ବଞ୍ଚେଇବେ, ନିଜକୁ ପ୍ରୋଟେକ୍ଟ କରିବେ, ଆପଣଙ୍କ କମ୍ପାନୀକୁ ପ୍ରୋଟେକ୍ଟ କେମିତି କରିବେ, ତାପରେ ଡିଟେଲ୍ସରେ କହିବି। କାରଣ ଆପଣ ଯଦି ଇମେଲ୍ ତ ୟୁଜ୍ କରୁଛନ୍ତି, ଜିମେଲ୍, ୟାହୋ ସବୁ ୟୁଜ୍ କରୁଛନ୍ତି, ତ ଆଜିକୁ କରିବ 20 ଇୟର୍ସ ହେଲା, 20 ବର୍ଷ ହେଲା, ତ ବହୁତ ସାରା ଆଫ୍ରିକାନ୍ କଣ୍ଟ୍ରିରୁ ଆପଣଙ୍କୁ ଇମେଲ୍ସ ମିଳୁଥିବ କି କୌଣସି ଆଫ୍ରିକାନ୍ କଣ୍ଟ୍ରିରୁ କୌଣସି ଇଣ୍ଡିଭିଜୁଆଲ୍ କିମ୍ବା କୌଣସି କମ୍ପାନୀ ଆପଣଙ୍କୁ ମେଲ୍ କରୁଥିବ କି ସେ ଗୋଟେ ପର୍ସନ୍ କିମ୍ବା ସେ ଗୋଟେ କମ୍ପାନୀ ତାର ଅଲଗା କଣ୍ଟ୍ରିରେ କୌଣସି ବ୍ୟାଙ୍କରେ କେତେ ବିଲିୟନ ଡଲାର ଡିପୋଜିଟ୍ ଅଛି, ସିଏ ତାକୁ ଛଡ଼େଇବା ପାଇଁ ଚାହୁଁଛି and he is looking for a partner. ସେ ଜଣେ ପାର୍ଟନର ଖୋଜୁଛି ଲାଇକ୍ you and partner ଖୋଜିଲା ପରେ ସେ ପଇସାଟାକୁ ବାହାର କରିବ। ବାହାର କଲା ପରେ ସେ ପଇସାରେ ସେ ଆପଣଙ୍କୁ 30-40% ଦେବ। ତ ଆପଣ ତା ସହିତ କମ୍ୟୁନିକେସନ୍ କରିବେ। କମ୍ୟୁନିକେସନ୍ କଲା ପରେ କ'ଣ ହେବ? ଧୀରେ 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 ସେ ଆପଣଙ୍କ ସହିତ ପୁରା ସେ ସ୍କାମ୍ରେ ଫସେଇ ଦେବ। ଫସେଇ ଦେଲା ପରେ ସେ କହିବ, ଏ ବ୍ୟାଙ୍କରେ ଏକ୍ଜାମ୍ପଲ୍ 5000 କୋଟି ଅଛି, 10,000 ଟଙ୍କା, 10,000 କୋଟି ଅଛି, ଏ ପଇସା କାଢ଼ିବା ପାଇଁ ଲକ୍ଷେ ଟଙ୍କା ଦରକାର, 2 ଲକ୍ଷ ଟଙ୍କା ଦେଲେ ଆମେ ଏଇଟା ବାହାର କରିଦେବୁ। ତ ଆପଣ ଯେତେବେଳେ କରୋଡ଼ ଟଙ୍କା ପାଇବେ, 100 କୋଟି, 500 କୋଟି, 1000 କୋଟି ପାଇବେ, ତ ଆପଣ କହିବେ, ଠିକ୍ ଅଛି, ଲକ୍ଷେ ଟଙ୍କା ମୁଁ ଦେଇଦେବି। ତ ଆପଣ ଲକ୍ଷେ ଟଙ୍କା ପଠାଇଦେବେ। ପୁଣି କିଛି ଦିନ ପରେ ସେମାନେ ମେଲ୍ କରିବେ କି ଆଉ 5 ଲକ୍ଷ ଟଙ୍କା ଦରକାର, 5 ଲକ୍ଷ ଟଙ୍କା ପଠାନ୍ତୁ। 5 ଲକ୍ଷ ଟଙ୍କା ପଠାଇଦେବେ। ଏମିତି କରିକି ଇଣ୍ଡିଆରୁ ବିଲିୟନ୍ସ ଅଫ୍ ଡଲର, ହଜାର ହଜାର କୋଟି ଟଙ୍କାର ଫ୍ରଡ଼୍ ହେଇ ଆସିଛି 20 ବର୍ଷ ହେଲା। ମେନଲି ଏଇସବୁ ଫ୍ରଡ଼୍ କରୁଛନ୍ତି ବାଇ ଆଫ୍ରିକାର ନାଇଜେରିଆର ଲୋକ, ଆଫ୍ରିକାର କଣ୍ଟ୍ରି, ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରୁ ବେଶୀରୁ ବେଶୀ ଫ୍ରଡ଼୍ ମାନେ ଫ୍ରଡ଼ଷ୍ଟର ମାନେ ଅଛନ୍ତି ଆଉ ସ୍କାମର୍ସ ଅଛନ୍ତି, ଯେଉଁମାନେ ଫ୍ରଡ଼୍ କରୁଛନ୍ତି। ତ ଆଜିକୁ 10 ବର୍ଷ ହେଲା ଏଇ ଫ୍ରଡ଼ଷ୍ଟର୍ସ ମାନେ ଆଣ୍ଡ ସ୍କାମର୍ସ ମାନେ ଏକ୍ସପୋର୍ଟର୍ସକୁ, ଇମ୍ପୋର୍ଟର୍ସକୁ ଟାର୍ଗେଟ୍ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଯେମିତିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଟ୍ରେଡ୍ ପୋର୍ଟାଲ ସବୁ ଦେଖାଇ ଦେଉଛି। Trade portals IndiaMART.com, TradeIndia.com, ExportersIndia.com, Alibaba.com. ତ ଏଇସବୁ ଟ୍ରେଡ୍ ପୋର୍ଟାଲ୍ସରେ ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ମ୍ୟାନୁଫ୍ୟାକ୍ଚରର୍ସ ମାନେ ଅଛନ୍ତି। ଆଉ ସେ ସ୍କାମର୍ସ ମାନେ ଜାଣିଛନ୍ତି ଏଇସବୁ ସାଇଟ୍ରେ ବିଲିୟନ ପଇସା ବାଲା ଲୋକ ଅଛନ୍ତି, ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାଙ୍କ ପାଖରେ ପଇସା ଅଛି। ସେଥିପାଇଁ ସେମାନେ ଟାର୍ଗେଟ୍ କରୁଛନ୍ତି ଏଇସବୁ ସାଇଟ୍ରେ ରେଜିଷ୍ଟର୍ଡ କମ୍ପାନିଜକୁ। ତ ଆପଣ କେମିତି ବଞ୍ଚିବେ? ତ ସେମାନେ କ'ଣ କରିବେ? ସେମାନେ ଫେକ୍ ID ବନେଇବେ। ଫେକ୍ କମ୍ପାନୀ ବନେଇକି ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିଦେବେ। କରିଦେଇକି ଆପଣଙ୍କୁ ମେଲ୍ କରିବେ କି ମୋତେ ଏଇ ପ୍ରଡ଼କ୍ଟ ଦରକାର, ମୋତେ ଇମ୍ପୋର୍ଟ କରିବା ପାଇଁ ଦରକାର, ଇମ୍ପୋର୍ଟ କରିବା ପାଇଁ ଦରକାର। ଆପଣଙ୍କୁ କହିବେ ଇମ୍ପୋର୍ଟ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେମାନେ ଇମ୍ପୋର୍ଟ କରିବା ପାଇଁ ଆପଣଙ୍କୁ କହିଦେବେ, ମୋତେ ଏଇ ପ୍ରଡ଼କ୍ଟକୁ ଦରକାର, ଇଣ୍ଡିଆର ଦରକାର। ଆପଣଙ୍କ ସହିତ କମ୍ୟୁନିକେଟ୍ କରିବେ। ତାଙ୍କର ପୁରା ସେମାନେ ୱେବସାଇଟ୍ ବନେଇଥିବେ, ତାଙ୍କର କମ୍ପାନୀ ନାଁ ଥିବ, ସବୁକିଛି ଥିବ, ଜେନ୍ୟୁଇନ୍ ଦେଖାଯିବ। ଏକ୍ଜାମ୍ପଲ୍, ସେ ଆମେରିକାରେ ଗୋଟେ ନାଇଜେରିଆ, ଆଫ୍ରିକାରେ ଜଣେ ସ୍କାମର ବସିଥିବ, ସେ ବନେଇଦେବ ID, ଆମେରିକାରେ କମ୍ପାନୀ ଅଛି, ସେମାନେ ଆପଣଙ୍କ ପାଖରୁ ଚାଉଳ କିମ୍ବା ଫୁଡ଼୍ ପ୍ରଡ଼କ୍ଟ ଇମ୍ପୋର୍ଟ କରିବେ। ତାଙ୍କ ୱେବସାଇଟ୍ ବି ଜେନୁଇନଲି ୱେବସାଇଟ୍ ବନେଇଥିବେ, ପୁରା ପରଫେକ୍ଟ ୱେବସାଇଟ୍ ତ ସବୁକିଛି ରେଡ଼ି ଥିବ। ସେ ଆପଣ ତା ସହିତ କଥାବାର୍ତ୍ତା କରିବେ। କଥାବାର୍ତ୍ତା କଲା ପରେ ସେମାନେ କହିବେ, ଆମେ ଆପଣଙ୍କୁ ସତ୍ୟ 100 କୋଟି ଟଙ୍କାର ଅର୍ଡ଼ର ଦେବୁ, ଇଏ କରିବୁ, ସେ କରିବୁ। ବହୁତ ସାରେ ଆପଣଙ୍କୁ ଲୋଭ ଦେଖେଇବେ। ଲୋଭ ଦେଖେଇବେ, ଆପଣଙ୍କ ସହିତ କମ୍ୟୁନିକେଟ୍ କରିବେ। କମ୍ୟୁନିକେଟ୍ କଲା ପରେ ଆପଣ ତା ସହିତ ଡିସ୍କସ୍ କରିବେ, କଥା ହେବେ। କଥା ହେଲା ପରେ କ'ଣ ହେବ? ସେମାନେ ଆପଣଙ୍କୁ କହିବେ, ଠିକ୍ ଅଛି, ଆମେ ଆପଣଙ୍କୁ ଏତେ ଅର୍ଡ଼ର ଦେଇଦେବୁ। ଅର୍ଡ଼ର ମାନେ ଯିଏ ଆପଣଙ୍କ ସହିତ କମ୍ୟୁନିକେଟ୍ କରିଥିବ, ସିଏ ତାକୁ ଆପଣଙ୍କୁ କଥା କହୁଥିବ କି ସିଏ କମ୍ପାନୀର ପ୍ରୋକ୍ୟୁରମେଣ୍ଟ ମ୍ୟାନେଜର ଅଛି କିମ୍ବା କମ୍ପାନୀର ଗୋଟେ ମ୍ୟାନେଜର ଅଛି, ଆଉ ତା ପାଖକୁ ବହୁତ ସାରେ ଏକ୍ସପୋର୍ଟର ମେଲ୍ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଅର୍ଡ଼ର ଦେବି, କିନ୍ତୁ ଆପଣଙ୍କୁ ଅର୍ଡ଼ର ଦେବି କାରଣ ଆପଣଙ୍କ ସହିତ ମୋର ଦୋସ୍ତି ହେଇଗଲାଣି, ମୁଁ ଆପଣଙ୍କୁ ଅର୍ଡ଼ର ଦେବି। ତେଣୁ ଆପଣ ମୋତେ ଗୋଟେ 1%, 2% ଦେବେ ଟୋଟାଲ୍ ଅର୍ଡ଼ରରେ। ତ ଯଦି ସିଏ 10 କୋଟି ଟଙ୍କାର ଅର୍ଡ଼ର ଦେଲା, 10 କ୍ରୋଡ଼ର ଅର୍ଡ଼ର ଦେଲା, 10 କ୍ରୋଡ଼ର 10% ଆପଣ ହିସାବ କରିଦେବେ କେତେ ହେଲା। ତ 10 କ୍ରୋଡ଼ର 10% ହେଲା କେତେ? 10 ଲାକ୍ସ, ଠିକ୍। 10%, 1% ହେଲା 10 ଲାକ୍ସ, ଠିକ୍ ଅଛି। ତ 1% ଯଦି ଆପଣ 10 ଲାକ୍ସ ଯଦି ଆପଣ ମାଗିବ, ଠିକ୍, ସେ କହିବ, ଠିକ୍ ଅଛି, ମୋତେ 10 ଲାକ୍ସ ଆପଣ ଦେବେ, ମୁଁ ଆପଣଙ୍କୁ 10 କୋଟି ଟଙ୍କାର ଅର୍ଡ଼ରଟା କନଫର୍ମ କରିଦେବି। ତ ଯେତେବେଳେ ଆପଣ 10 କୋଟି ଟଙ୍କାର ଅର୍ଡ଼ର ପାଉଛନ୍ତି, ଆପଣ ଅବଭିୟସଲି ରେଡ଼ି ହେବେ 10 ଲକ୍ଷ ଟଙ୍କା ଦେବା ପାଇଁ। ତାପରେ ସେ କହିବେ, ଠିକ୍ ଅଛି, 10 ଲକ୍ଷ ଟଙ୍କା ପୂର୍ବରୁ ମୋତେ ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ପଠାନ୍ତୁ। ପଠାଇଦେଲା ପରେ ମୁଁ ଆପଣଙ୍କୁ ଅର୍ଡ଼ରଟା କନଫର୍ମ କରିଦେବି। ତ ଆପଣ ପଇସାଟା ଦେଇଦେବେ। ପୁଣି ସିଏ ଆପଣଙ୍କୁ ଥରେ ପଇସା ଦେଲା ପରେ ପୁଣି କହିବ ଆଉ ଲକ୍ଷେ 2 ଲକ୍ଷ ପଠାନ୍ତୁ। ଏମିତି କରିକି 10 ଲାକ୍ସ, 10 ଲକ୍ଷ ଟଙ୍କା ନେଇ ନେବ। ନେଇ ନେଲା ପରେ ଆପଣଙ୍କର କମ୍ୟୁନିକେସନ୍ ବନ୍ଦ ହେଇଯିବ, ଆପଣଙ୍କୁ ସେ ଆଉ କଣ୍ଟାକ୍ଟ କରିବ ନାହିଁ। ଏଇଭଳିଆ ହିଁ ହେଇଛି ବହୁତ ସାରା ପଇସା। ଆଉ ପଇସାଟା ସେ କ'ଣ କରିବ? ଇଣ୍ଡିଆ ଭିତରେ ତାଙ୍କର ବହୁତ ସାରା ଇଣ୍ଡିଆ ଭିତରେ ସ୍କାମର୍ସ ମାନେ ଅଛନ୍ତି, ଚୋରମାନେ ଅଛନ୍ତି ଇନ୍ ଇଣ୍ଡିଆ। ତ ଇଣ୍ଡିଆରେ ବି ଚୋରମାନେ ଅଛନ୍ତି, ସେ ୟୁରୋପ, ଆମେରିକାରେ ବି ଚୋରମାନେ ମିଶିକି କାମ କରୁଛନ୍ତି। ସେମାନେ କହିବେ ଆପଣ 10 ଲକ୍ଷ ଟଙ୍କା ଯେ ପଠାଇବେ, ଇଣ୍ଡିଆର ଅମୁକ ଗୋଟେ ଦେଇଦେବେ, ଗୋଟେ ଫୋନ୍ପେ ୟା ଗୁଗଲ୍ ପେ ଆଉ ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ। ସେ ବ୍ୟାଙ୍କରେ ଆପଣ ପଇସାଟା ଟ୍ରାନ୍ସଫର୍ କରିଦିଅନ୍ତୁ, ଆମର ସିଏ ଇମ୍ପୋର୍ଟର, ଆମର ସିଏ ଜେନୁଇନ୍ ବିଜନେସ୍ ପାର୍ଟନର ଅଛନ୍ତି ଇଣ୍ଡିଆ, ତାକୁ ଦେଇଦେଲେ ସେ ଆମକୁ ପଇସାଟା ପଠାଇଦେବେ। ଆପଣ ଟ୍ରଷ୍ଟ କରିଦେବେ, ଟ୍ରଷ୍ଟ କରି ତାକୁ ପଇସାଟା ଦେଇଦେବେ। ଦେଇଦେଲା ପରେ, 10 ଲକ୍ଷ ଟଙ୍କା ଦେଲା ପରେ ଆପଣଙ୍କ ସହିତ କମ୍ୟୁନିକେସନ୍ ବନ୍ଦ ହେଇଯିବ, ଆଉ ଯେଉଁ ଆକାଉଣ୍ଟକୁ ପଇସା ପଠାଇଥିବେ ସେ ଆକାଉଣ୍ଟ ବି ବନ୍ଦ ହେଇଯିବ। ତ ଏଇଭଳିଆ ଆଜିକି 10 ବର୍ଷ ହେଲା ଫ୍ରଡ଼୍ ଚାଲିଛି, ସ୍କାମ୍ ଚାଲିଛି। ବହୁତ ସାରା ଏକ୍ସପୋର୍ଟର୍ସ ମାନେ କରୋଡ଼ ଟଙ୍କା ଲସ୍ ହେଲେଣି। ସେଥିପାଇଁ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ନିଜକୁ ଜଗିକି ଛକିକି ଚଳିବେ। ଆଉ କେମିତି ଏଥିରୁ ବଞ୍ଚିବେ, ତା ଉପରେ ମୁଁ ଡିଟେଲ୍ସରେ କହୁଛି। ଯେତେବେଳେ ଆପଣ ଏକ୍ସପୋର୍ଟର ଇମ୍ପୋର୍ଟର ସହିତ ଆପଣ କମ୍ୟୁନିକେଟ୍ କରିବେ, ଆପଣ ତାର ପ୍ରୋଫାଇଲ୍ ଦେଖିବେ, ତାର ପ୍ରୋଫାଇଲ୍ ମଗାଇଦେବେ, ତାର ୱେବସାଇଟ୍ ମଗାଇଦେବେ। ଆଉ ପ୍ରୋଫାଇଲ୍ ମଗାଇଲା ପରେ ତାର ଆପଣ ଯିଏ କମ୍ପାନୀର କମ୍ୟୁନିକେଟ୍ କରୁଥିବ ତାର ନାଁ ପଚାରିବେ। କମ୍ପାନୀର ଯେତିକି ସବୁ ଲାଇସେନ୍ସେସ୍, ଯେତିକି ସବୁ ରେଜିଷ୍ଟର୍ଡ ଲାଇସେନ୍ସ ମଗାଇଦେବେ। ଆଉ ସେ କମ୍ପାନୀ ଯେଉଁ ଦେଶରେ ଲୋକେଟେଡ଼ ଅଛି, ସେ ଦେଶରେ ସେ ଚେମ୍ବର ଅଫ୍ କମର୍ସରେ ରେଜିଷ୍ଟର୍ଡ଼ ଅଛି କି ନାହିଁ ସେଟା ଦେଖିବେ। କାରଣ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ବୁଝାଉଛି, ଆପଣଙ୍କୁ ସବୁ ଲାଇସେନ୍ସ ଦରକାର ଏକ୍ସପୋର୍ଟ କରିବା ପାଇଁ। କାରଣ ଫ୍ରଡ଼୍ ପାଇଁ ଇମ୍ପୋର୍ଟର ଯିଏ ଥିବ, ବାୟର ଯିଏ ଥିବ, ୱାର୍ଲଡ଼ ୱାଇଡ଼ ପୃଥିବୀରେ ଯେତିକି ଦେଶ ସବୁ ବାୟର୍ସ ଥାନ୍ତି, ସେମାନେ ଯଦି ଜେନୁଇନ୍ ଏକ୍ସପୋର୍ଟର ସହିତ କଣ୍ଟାକ୍ଟ କରିବେ, ଡିଲ୍ କରିବେ, ତାଙ୍କ ଆପଣଙ୍କର ସବୁ ଲାଇସେନ୍ସ ସେମାନେ ଚେକ୍ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଲାଇସେନ୍ସେସ୍ ଆପ୍ଲାଏ କରିକି ଆପଣଙ୍କର ୱେବସାଇଟ୍ରେ ଗୋଟେ ପେଜ୍ ରଖନ୍ତୁ ଲାଇସେନ୍ସେସ୍। ସେ ଲାଇସେନ୍ସେସ୍ ପେଜ୍ରେ ସବୁ ଲାଇସେନ୍ସକୁ ସ୍କାନ୍ କରିକି ତାକୁ ଏଡ଼୍ କରିଦିଅନ୍ତୁ। ସ୍କାନ୍ କରିକି ଏଡ଼୍ କରିଦେଲା ପରେ କ'ଣ ହେବ? ଆପଣଙ୍କ ୱେବସାଇଟ୍କୁ କ୍ଲାଏଣ୍ଟ ଆସିବ, ବାୟର ଆସିବ, ଚେକ୍ କରିବ, ଲାଇସେନ୍ସେସ୍ ସବୁ ଚେକ୍ କରିବ। ଚେକ୍ କଲା ପରେ ସେ ଆପଣଙ୍କ ଲାଇସେନ୍ସେସ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଚେକ୍ କରିବ। ଯେ ଏକ୍ଜାମ୍ପଲ୍ ଆପଣଙ୍କର MSME certificate, example ଆପଣଙ୍କ ପ୍ରାଇଭେଟ୍ ଲିମିଟେଡ଼ ସାର୍ଟିଫିକେଟ୍। ତ ବାୟରକୁ ଜଣା ଅଛି ଇଏ କେଉଁଠି ତାକୁ ଚେକ୍ କରିବ। ଯେମିତିକା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଆପଣ ବନେଇଛନ୍ତି, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀକୁ ଅନଲାଇନ୍ରେ Ministry of Corporate Affairs ଅନଲାଇନ୍ରେ ଚେକ୍ କଲେ ସେ ଜାଣିପାରିବ ଆପଣଙ୍କର ଲାଇସେନ୍ସଟା ସତ କି ମିଛ, ଜେନୁଇନ୍ କି ଫ୍ରଡ଼୍ ଲାଇସେନ୍ସ ସେ ଚେକ୍ କରିପାରିବ। MSME ୱେବସାଇଟ୍ରେ ସେ ଯାଇକି ଚେକ୍ କରିପାରିବ ଆପଣଙ୍କ ସତରେ MSME licence ଅଛି କି ନାହିଁ। ସେଭଳିଆ ଆପଣ ସବୁ ଲାଇସେନ୍ସେସ୍ ରେଡ଼ି କଲା ପରେ ଆପଣ ଗୋଟେ ଚେମ୍ବର ଅଫ୍ କମର୍ସ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚେମ୍ବର ଅଫ୍ କମର୍ସରେ ରେଜିଷ୍ଟ୍ରେସନ୍ ନେଇ ନେବେ। ରେଜିଷ୍ଟ୍ରେସନ୍ ନେଲା ପରେ ଆପଣ ଚେମ୍ବର ଅଫ୍ କମର୍ସରେ ଅନଲାଇନ୍ରେ ଆପଣଙ୍କ ଲାଇସେନ୍ସ ଦେଖାଯିବ, କମ୍ପାନୀ ଦେଖାଦେବ। ସେଥିପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଛି ସବୁ ଲାଇସେନ୍ସକୁ ବନେଇକି ଆପଣଙ୍କର ୱେବସାଇଟ୍ରେ ଲାଇସେନ୍ସେସ୍ ପେଜ୍ରେ ଏଡ଼୍ କରିଦେବେ, ଅପଲୋଡ଼ କରିଦେବେ। ସେଥିପାଇଁ ଆପଣ ଯେଉଁ ବାୟର ସହିତ, ଇମ୍ପୋର୍ଟର ସହିତ ଆପଣ କମ୍ୟୁନିକେଟ୍ କରିବେ, ତାକୁ ପଚାରନ୍ତୁ କି ଆପଣ ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ପଠାନ୍ତୁ, ଆପଣଙ୍କର ବିଜନେସ୍ କାର୍ଡ଼ ପଠାନ୍ତୁ, ଆପଣଙ୍କର ଯେତିକି ସବୁ ଲାଇସେନ୍ସେସ୍ ପଠାନ୍ତୁ, ଚେମ୍ବର ଅଫ୍ କମର୍ସର ଲାଇସେନ୍ସ ପଠାନ୍ତୁ। ଏକ୍ଜାମ୍ପଲ୍ ଆପଣଙ୍କ ବାୟର ଅଛି ଫ୍ରମ୍ UK, United କିଙ୍ଗଡ଼ମ୍ରୁ ଗୋଟେ ବାୟର ଅଛି, ଇଂଲଣ୍ଡରୁ ଜଣେ ବାୟର ଆପଣଙ୍କ ସହିତ କମ୍ୟୁନିକେଟ୍ କଲା। ସେ କଲା ପରେ ଆପଣ ତାକୁ କହିବେ କି who is the responsible person, who is the contact person of the company, who is the chairman of the company? Company ଯିଏ ବି ଆପଣଙ୍କ ସହିତ କମ୍ପାନୀ କମ୍ୟୁନିକେଟ୍ କରୁଛି, ଆପଣ ତାକୁ କହିବେ କମ୍ପାନୀର ମାଲିକ କିଏ, ଚେୟାରମ୍ୟାନ୍ କିଏ, କିଏ responsible person, who is the communicate person, ମାନେ କାହା ସହିତ ଆପଣ କମ୍ୟୁନିକେଟ୍ କରୁଛନ୍ତି ଆଉ କିଏ ରେସ୍ପନ୍ସିବଲ୍ ଅଛି କମ୍ପାନୀର ବିଜନେସ୍ରେ। ତ କଲା ପରେ ଆପଣଙ୍କୁ ପଚାରିବେ, ସେ କମ୍ପାନୀର ୱେବସାଇଟ୍ ମଗାଇଦେବେ, କମ୍ପାନୀର ପ୍ରୋଫାଇଲ୍ ମଗାଇଦେବେ। ପ୍ରୋଫାଇଲ୍ ମଗାଇଲା ପରେ କମ୍ପାନୀର ଯେତିକି ସବୁ ଲାଇସେନ୍ସ ପଚାରିବେ, ତାର registered licence, limited, private limited company, LLC company, chamber of କମର୍ସର licence, import licence ସବୁ କିଛି ମଗାଇଦେବେ। ମଗାଇଦେଲା ପରେ ତାପରେ ଆପଣ ଇଂଲଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ୱେବସାଇଟ୍ରେ ଯାଇକି ଚେକ୍ କରିବେ, ଗଭର୍ଣ୍ଣମେଣ୍ଟର ଚେମ୍ବର ଅଫ୍ କମର୍ସରେ ଚେକ୍ କରିବେ, ମିନିଷ୍ଟ୍ରି ଅଫ୍ ତାଙ୍କର ଅଲଗା ଅଲଗା ସେକ୍ସନରେ ଚେକ୍ କଲା ପରେ ଆପଣଙ୍କର ସେଇ କମ୍ପାନୀ ସତରେ ରେଜିଷ୍ଟର୍ଡ଼ ଅଛି କି ନାହିଁ ଚେକ୍ କରିକି ଜାଣିପାରିବେ। ଠିକ୍ ଅଛି। ଆଉ କମ୍ପାନୀର ଯିଏ ମାଲିକ ଅଛି ତାର ଆପଣ ID ମଗାଇଦେବେ ଆଉ ତାର ପାସପୋର୍ଟ କପି ମଗାଇଦେବେ। ଠିକ୍ ଅଛି। ଯିଏ ଜେନୁଇନ୍ ବାୟର ଥିବ, ଯିଏ ଜେନୁଇନ୍ ଇମ୍ପୋର୍ଟର ଥିବ, ସେ ସବୁ ଡକୁମେଣ୍ଟ ଆପଣଙ୍କୁ ଦେବ। ତାର ଯଦି ମଗାଇଦେଲା ପରେ ଆପଣ ଥରେ ଚେକ୍ କରିପାରିବେ, ଅନଲାଇନ୍ରେ ଚେକ୍ କରିପାରିବେ। ଆଉ ଆପଣ British Embassy in India, British ଏମ୍ବାସିକୁ mail କରିକି ଏ ଡକୁମେଣ୍ଟ ଗୁଡ଼ା ପଠାଇ ଦେଇପାରିବେ to British Embassy in India କି ଏ କମ୍ପାନୀ ସହିତ ମୁଁ ଡିଲ୍ କରୁଛି କି ଟୁ the officer. ଏମିତି ଗୋଟେ ମେଲ୍ କରିବେ to the British Embassy: "Dear sir, We are export company in India. We are going to deal with this company in your country, in England or UK, and we would like to know whether this company is genuine company, whether this company is really exist in your country. ଏଇଭଳିଆ ଗୋଟେ ମେଲ୍ କରିକି ତାକୁ ସବୁ ଲାଇସେନ୍ସକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିକି ଇମେଲ୍ ପଠାଇଦେବେ। ତ ବ୍ରିଟିଶ ଆମ୍ବାସିଡର ଚେକ୍ କରିବ। ଯଦି ଫ୍ରଡ଼୍ କମ୍ପାନୀ ଥାଏ, ସେ ଆପଣଙ୍କୁ କହିଦେବ କି ଫ୍ରଡ଼୍ କମ୍ପାନୀ ଅଛି କି ନାହିଁ। ଆଉ ନର୍ମାଲି ବ୍ରିଟିଶ ଏମ୍ବାସି, ଯେକୌଣସି ଏମ୍ବାସି ଆପଣଙ୍କୁ ରିପ୍ଲାଏ କରିବ, ଟିକେ ଲେଟ୍ ରିପ୍ଲାଏ କରିବ। ତ ଆପଣ ଜାଣିପାରିବେ whether the company is fake or genuine or real. ଠିକ୍ ଅଛି? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଆଉ ସବୁ ଡକୁମେଣ୍ଟସ୍ ମଗାଇଦେବେ। ଆଉ ଚେମ୍ବର ଅଫ୍ କମର୍ସରେ ସେ ଅନଲାଇନ୍ରେ ଚେକ୍ କରିପାରିବେ କି ସେ କମ୍ପାନୀ ଅଛି କି ନାହିଁ, ଏକ୍ଜିଷ୍ଟ ଅଛି କି ନାହିଁ, ସେ କମ୍ପାନୀ ଜେନୁଇନଲି ସେ କଣ୍ଟ୍ରିରେ ଲୋକେଟେଡ଼ ଅଛି କି ନାହିଁ। ଠିକ୍ ଅଛି? ଆଉ ତାର ଆଉ ଗୋଟେ କ'ଣ କରିବେ? କମ୍ପାନୀର ବ୍ୟାଙ୍କ ଡିଟେଲ୍ସ ମଗାଇଦେବେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଗାଇଦେବେ। ବ୍ୟାଙ୍କ ଡିଟେଲ୍ସ ମଗାଇ ଦେଇକି ଆପଣ ସେଇ ବ୍ୟାଙ୍କ ସହିତ କମ୍ୟୁନିକେଟ୍ କରିବେ। କମ୍ୟୁନିକେଟ୍ କରିକି କ'ଣ କହିବେ? ସେ ବ୍ୟାଙ୍କକୁ ପଚାରିବେ କି ଏଇ ଆପଣଙ୍କ କଷ୍ଟମର ଅଛି କି ନାହିଁ, କେତେ ଦିନରୁ ଏକ ଆପଣଙ୍କ ବ୍ୟାଙ୍କର କଷ୍ଟମର ଅଛି, କେତେ ଦିନରୁ ଡିଲ୍ କରୁଛି। ଏଇସବୁ ଚେକ୍ କଲା ପରେ ଆପଣ ଜାଣିପାରିବେ whether you are communicating with a genuine buyer or fake buyer. ଠିକ୍ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣ କ'ଣ କରିପାରିବେ? ଆପଣ କମ୍ପାନୀର ତ ୱେବସାଇଟ୍ ଯିଏ ପାରେ ବନେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ ଲାଇସେନ୍ସେସ୍କୁ ଆପଣ ଚେକ୍ କରିବେ। ଆମର ଜଣେ ବାୟର, ଆମର ଜଣେ ଏକ୍ସପୋର୍ଟର ଇନ୍ ସୋଲାପୁର, ଆମର ଜଣେ ଏକ୍ସପୋର୍ଟର ଇନ୍ ସୋଲାପୁର, ମହାରାଷ୍ଟ୍ର ସୋଲାପୁର, ଆମର ଜଣେ ପୁରୁଣା ଏକ୍ସପୋର୍ଟର, ଆମର ଜଣେ ଷ୍ଟୁଡେଣ୍ଟ ଥିଲେ। ସିଏ ଏବେ ଫ୍ରୁଟ୍ସ ଭେଜିଟେବୁଲ୍ ଏକ୍ସପୋର୍ଟ କରୁଛନ୍ତି ଗ୍ଲୋବାଲି। ତ ଲାଷ୍ଟ ଇୟର୍, 2 ବର୍ଷ ଆଗରୁ ତାଙ୍କୁ ଗୋଟେ ଇମେଲ୍ ଆସିଲା ଫ୍ରମ୍ ଆମେରିକା। ଆମେରିକାରୁ ଗୋଟେ ଇମେଲ୍ ଆସିଲା କି ପ୍ରତ୍ୟେକ ବର୍ଷ ସେ 100 କୋଟି ଟଙ୍କାର fruits, vegetables, food product import କରିବେ। ତ ସେ କମ୍ପାନୀ ସହିତ ସେ କମ୍ୟୁନିକେଟ୍ କଲେ, କରିବ 2-3 ମାସ କମ୍ୟୁନିକେଟ୍ କଲେ। ତାଙ୍କର ୱେବସାଇଟ୍ ସବୁ କିଛି ରେଡ଼ି ଥିଲା। ତ ସେ ମୋତେ କହିଲେ କି ସାର୍, ଏମିତି ଏମିତି କମ୍ପାନୀ ସହିତ କମ୍ୟୁନିକେଟ୍ କରୁଛି, ତାର ୱେବସାଇଟ୍ ହେଲା ଏଇଆ, ତ କେମିତି କମ୍ୟୁନିକେଟ୍, ସେ 100 କ୍ରୋର୍ସର ଇମ୍ପୋର୍ଟ କରିବେ, ଏମିତି ସବୁ କମ୍ୟୁନିକେଟ୍ କରୁଛୁ। ମୁଁ କହିଲି, ବହୁତ ଭଲ, ଆପଣ କରନ୍ତୁ, ସବୁ ଚେକ୍ କରି କରନ୍ତୁ। ତାପରେ ମୁଁ ବିଜି ହେଇଗଲି, ଆଉ କୌଣସି ରିପ୍ଲାଏ କରିପାରିଲିନି। ତାପରେ କ'ଣ ହେଲା? ସେ କମ୍ପାନୀ ତା ସହିତ କମ୍ୟୁନିକେଟ୍ କଲା ପରେ ଦିନେ କମ୍ପାନୀରେ କହିଲା କି ଆମର ଜଣେ ରିପ୍ରେଜେଣ୍ଟେଟିଭ୍, ଆମର ଜଣେ ଷ୍ଟାଫ୍ ଆମେରିକାରୁ ଇଣ୍ଡିଆ ଆସିବେ। ଇଣ୍ଡିଆ ଆସିକି ପହଞ୍ଚିକି ଆପଣଙ୍କ କମ୍ପାନୀ ଦେଖିବେ, ଆପଣଙ୍କର ଯେ ଆପଣଙ୍କ ୱେର୍ ହାଉସ୍ ଦେଖିବେ। ପ୍ରଡ଼କ୍ଟ ଦେଖିଲା ପରେ, କନଫର୍ମ କଲା ପରେ ଆପଣଙ୍କ ପାଖରୁ ବାଇଂ ପ୍ରଡ଼କ୍ଟ ଇମ୍ପୋର୍ଟ କରିବୁ ଆମେ। ତ ସେ କହିଲେ, ଠିକ୍ ଅଛି, ଆପଣଙ୍କ ରିପ୍ରେଜେଣ୍ଟେଟିଭ୍କୁ, ଷ୍ଟାଫ୍କୁ ପଠାନ୍ତୁ। ତ କରେକ୍ଟ ଡେଟ୍ରେ, ଦ ଏକ୍ଜାକ୍ଟ ଡେଟ୍ରେ ତାଙ୍କର ଗୋଟେ ଷ୍ଟାଫ୍ ଆମେରିକାରୁ ଇଣ୍ଡିଆ ଆସିବାର ଥିଲା। ତ ସେ ବମ୍ବେ ଆସିବାର ଥିଲା। ତ ସେ ବମ୍ବେ ଏୟାରପୋର୍ଟ ଯାଇକି ତାକୁ ଠିକ୍ ଟାଇମ୍ରେ ୱେଟ୍ କରିଥିଲେ। ବମ୍ବେ ଏୟାରପୋର୍ଟରେ ତାକୁ ରିସିଭ୍ କରିବା ପାଇଁ ୱେଟ୍ କଲେ। ତାପରେ କ'ଣ ହେଲା? ଅଚାନକ ତାଙ୍କୁ ଗୋଟେ ଇଣ୍ଡିଆନ୍ ନମ୍ବରରୁ କଲ୍ ଆସିଲା ବାଙ୍ଗାଲୋରରୁ। ତ ବାଙ୍ଗାଲୋର ଗୋଟେ କଲ୍ ଆସିଲା। ବାଙ୍ଗାଲୋରରୁ ଜଣେ ଇଣ୍ଡିଆନ୍ ଲୋକ ତାକୁ ଫୋନ୍ କରି କହୁଛନ୍ତି, ଆପଣଙ୍କର ଆମେରିକାରୁ ଜଣେ ଆସିଛନ୍ତି, ଆପଣଙ୍କର ଜଣେ ଆମେରିକାର ଲୋକ ଆସିଛନ୍ତି, ଆପଣଙ୍କର ଯିଏ ବିଜନେସ୍ ପାର୍ଟନର ଆମେରିକାରୁ ଆସିଛନ୍ତି, ସେ ଏୟାରପୋର୍ଟ ଭିତରେ, ବାଙ୍ଗାଲୋର ଏୟାରପୋର୍ଟ ଭିତରେ ଫସି ଯାଇଛନ୍ତି। ତାଙ୍କର କିଛି ଡକୁମେଣ୍ଟସ୍ କ୍ଲିୟରାନ୍ସ ହେଇପାରୁନି। ସେ କିଛି ପ୍ରଡ଼କ୍ଟସ୍ ନେଇକି ଆସିଥିଲେ ଆପଣଙ୍କ ପାଇଁ। ସେ ପ୍ରଡ଼କ୍ଟ ପାଇଁ ସେମାନଙ୍କୁ କିଛି କଷ୍ଟମ୍ କ୍ଲିୟରାନ୍ସ କରିବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ପଇସା କିଛି ପେମେଣ୍ଟ କରିବାକୁ ପଡ଼ିବ। ଆଉ ମୁଁ କଷ୍ଟମ୍ ଅଫିସର କହୁଛି, ତ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ? ସେ କହିଲେ, ଆପଣଙ୍କୁ 2 ଲାକ୍ସ ପେମେଣ୍ଟ କରିବାକୁ ପଡ଼ିବ, 2 ଲାକ୍ସ ପଇସା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ତାଙ୍କୁ ଟିକେ ଡାଉଟ୍ ହେଲା। ଡାଉଟ୍ ହେଲା ମାନେ ସେ କହିଲେ, ଅଚାନକ କଷ୍ଟମର, ତାଙ୍କର ଯେ କ୍ଲାଏଣ୍ଟ ଆସିବାର ଥିଲା ବମ୍ବେ ଏୟାରପୋର୍ଟରେ, ସେ ଅଚାନକ ବାଙ୍ଗାଲୋର କେମିତି ଗଲେ? ସେଟା ଡାଉଟ୍ ହେଲା। ସେ ମୋତେ, ମୁଁ ସେତେବେଳେ ଆଉଟ୍ ଅଫ୍ ଇଣ୍ଡିଆରେ ଥାଏ, ସେ ମୋତେ ହ୍ୱାଟ୍ସଆପ୍ରେ କଲ୍ କଲେ, ସାର୍, ଏମିତି ଏମିତି କଥା ହେଇଛି, କ'ଣ କରିବା? ତ ମୁଁ କହିଲି, ସେ ପୁରା ଫ୍ରଡ଼୍ କମ୍ପାନୀ, ଆପଣ ପେମେଣ୍ଟ କରନ୍ତୁ ନାହିଁ। ତାକୁ ଟିକେ ଆପଣ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣ ପେମେଣ୍ଟ କରନ୍ତୁ, କିନ୍ତୁ ପେମେଣ୍ଟ କରନ୍ତୁ ନାହିଁ। କୌଣସି ବାୟର ଏମିତି ଆପଣଙ୍କୁ ପେମେଣ୍ଟ ପଇସା ମାଗିବ ନାହିଁ। ତାପରେ ସେ କ'ଣ କଲେ? ସେ ମହାରାଷ୍ଟ୍ରିଆନ୍ ଥିଲେ। ସେ ଏମିତିକି ଫୋନ୍ରେ ପୁଣି ସେ ଲୋକର ଫୋନ୍ ବାର ବାର ଆସୁଥିଲା ବାଙ୍ଗାଲୋରରୁ, ବାର ବାର ତାଙ୍କର କଷ୍ଟମ୍ ଅଫିସର ଯିଏ ଥିଲେ, ବାର ବାର ଫୋନ୍ ଆସୁଥିଲା। ସେ କହିଲେ, ଜଲ୍ଦି ପେମେଣ୍ଟ କରନ୍ତୁ, ଆପଣଙ୍କର କ୍ଲାଏଣ୍ଟ ଫସି ଯାଇଛନ୍ତି, ତାଙ୍କ ଏ ପଇସା ଇଏ ଅଛି, ସିଏ ଅଛି, 2 ଲକ୍ଷ ଟଙ୍କା ଜଲ୍ଦି ପେମେଣ୍ଟ କରନ୍ତୁ। ତ ମୋର ଯେ କ୍ଲାଏଣ୍ଟ ଥିଲେ ବମ୍ବେରେ, ସୋଲାପୁରରେ, ସେ କଷ୍ଟମ୍ ଅଫିସରକୁ କହିଲେ, ଠିକ୍ ଅଛି, ଆମେ ପେମେଣ୍ଟ କରିବୁ, ଆଉ ମୋର ଜଣେ ବନ୍ଧୁ ଯିଏକି ବାଙ୍ଗାଲୋର ପୋଲିସରେ ଅଛନ୍ତି, ଆଉ ସିଏ ଆପଣଙ୍କୁ ଏୟାରପୋର୍ଟରେ ଆସିକି ଦେଖା କରିବେ, ପେମେଣ୍ଟ ଆପଣଙ୍କୁ ଦେଇଦେବେ, ଆପଣ ଏୟାରପୋର୍ଟ ବାହାରକୁ ଆସନ୍ତୁ। ସେ ମୋର ଫ୍ରେଣ୍ଡ ଜଣେ ଅଛନ୍ତି, ସେ ଏମିତି କହିଲେ, ମିଛରେ କହିଲେ କି ମୋର ଜଣେ ବନ୍ଧୁ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ବାଙ୍ଗାଲୋର ପୋଲିସରେ ଅଛନ୍ତି, ସିଏ ଏବେ ଆସିବେ, 2 ଲକ୍ଷ ଟଙ୍କା ନେଇକି ଆସିବେ, ଆପଣ ଏୟାରପୋର୍ଟ ବାହାରକୁ ଆସନ୍ତୁ, ସେ ଆପଣଙ୍କୁ କ୍ୟାସ୍ ପେମେଣ୍ଟ ଦେଇଦେବେ। କାରଣ ମୁଁ ଟିକେ ବିଜି ଅଛି, ମୁଁ ଏତେ ପଇସା ଆପଣଙ୍କୁ ବ୍ୟାଙ୍କରୁ ଟ୍ରାନ୍ସଫର୍ କରିପାରିବେ ନାହିଁ, ମୁଁ ଏୟାରପୋର୍ଟରେ ଠିଆ ହେଇଛି ବମ୍ବେରେ, ତ ଆପଣଙ୍କୁ ବନ୍ଧୁ ଯିଏ ପୋଲିସରେ ଅଛନ୍ତି ପେମେଣ୍ଟ କରିଦେବେ।
ଏତିକି କହିଲା ପରେ ଆଉ କୌଣସି ଫୋନ୍ ଆସିଲା ନାହିଁ। ତାମାନେ ଆପଣ ଭାବନ୍ତୁ କେତେ ବଡ଼ ଫ୍ରଡ଼୍ ହେଇଥାନ୍ତା। ସେଥିପାଇଁ ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟରେ ଏଇଭଳିଆ ବହୁତ ସାରା କଲ୍ସ ଆସିବ। ଆପଣ କିଛି କାହାକୁ ବି ପେମେଣ୍ଟ ପଇସା ଦେବେ ନାହିଁ। କୌଣସି ବାୟର, କୌଣସି ଜେନୁଇନ୍ ଇମ୍ପୋର୍ଟର୍ସ ଆପଣଙ୍କୁ କେବେ ବି ପଇସା ମାଗିବ ନାହିଁ, କ୍ୟାସ୍ ମାଗିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ମନେ ରଖିଥିବେ। ଆପଣ ଯାହା ବି ପେମେଣ୍ଟ, ଆପଣ ଜଣେ ଏକ୍ସପୋର୍ଟର, ଆପଣ ଜଣେ ମ୍ୟାନୁଫ୍ୟାକ୍ଚରର, ଆପଣ ଏକ୍ସପୋର୍ଟ କରିବେ, ଆପଣଙ୍କୁ ପଇସା ଦରକାର, ଆପଣ କାହାକୁ ପଇସା ଦେବେ ନାହିଁ। ଆଉ ବିଜନେସ୍ କରିବେ, ଅଲୱେଜ୍ ମନେ ରଖନ୍ତୁ, 30ରୁ 50% ଆଡ଼ଭାନ୍ସ ନେବେ। 30ରୁ 50% ଆଡ଼ଭାନ୍ସ ନେଲା ପରେ ବାକି ପେମେଣ୍ଟ ଏଲସିରେ ପେମେଣ୍ଟ ପାଇବେ, ତ ଆପଣଙ୍କୁ କୌଣସି ଫ୍ରଡ଼୍ ହେବ ନାହିଁ। ଆଉ ଯେଉଁ କମ୍ପାନୀ ଆପଣଙ୍କୁ ଆଡ଼ଭାନ୍ସ ଦେବ, 30ରୁ 50% ଆଡ଼ଭାନ୍ସ ଦେବ, ସେ କୌଣସି ଆପଣଙ୍କ ସହିତ ଫ୍ରଡ଼୍ କରିବ ନାହିଁ। ସେଥିପାଇଁ ଏକ୍ସପୋର୍ଟ କରିବା ପୂର୍ବରୁ ଯେଉଁ ଲୋକ ସାଙ୍ଗର, ଯେଉଁ ଇଣ୍ଡିଭିଜୁଆଲ୍ ସାଙ୍ଗର, ଯେଉଁ କମ୍ପାନୀ ସହିତ ଆପଣ କମ୍ୟୁନିକେଟ୍ କରୁଛନ୍ତି, ତା'ର ସବୁ ଲାଇସେନ୍ସ ମଗାଇ ଦିଅନ୍ତୁ। ଆପଣ ତା'ର ବିଜନେସ୍ କାର୍ଡ଼, ID, ତା'ର କମ୍ପାନୀର ID, ଯେମିତି ଆମର ଇଣ୍ଡିଆର ID, ଆଧାର କାର୍ଡ଼ ଅଛି, ସେଭଳିଆ ପ୍ରତ୍ୟେକ କଣ୍ଟ୍ରିର ID ଅଛି, ତା'ର ସେ କଣ୍ଟ୍ରିର ID ମଗାଇ ଦିଅନ୍ତୁ, ପାସପୋର୍ଟ କପି ମଗାଇ ଦିଅନ୍ତୁ। ଯଦି ଜେନୁଇନ୍ ବାୟର ହେଇଥିବ, ଜେନୁଇନ୍ ଇମ୍ପୋର୍ଟର ହେଇଥିବ, ସେ ଆପଣଙ୍କୁ ସବୁ ଡକୁମେଣ୍ଟ ଦେଇଦେବ। ଯଦି ଫ୍ରଡ଼୍ ହେଇଥିବ, ସ୍କାମର ହେଇଥିବ, ଆପଣଙ୍କୁ କୌଣସି ଡକୁମେଣ୍ଟ ଦେବ ନାହିଁ, ଆପଣଙ୍କ ସହିତ କମ୍ୟୁନିକେଟ୍ ବନ୍ଦ କରିଦେବ। ତ ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ କେସ୍ ଅଛି। ଏକ୍ସପୋର୍ଟ କରିବା ପୂର୍ବରୁ ଏଇସବୁ ଜିନିଷ ମନରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଇକି ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କୁ କହିଲି, ୱେବସାଇଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ୱେବସାଇଟ୍ରେ ପ୍ରଡ଼କ୍ଟ ସେକ୍ସନରେ ଅନଲିମିଟେଡ଼ ଫଟୋଜ୍, ଭିଡ଼ିଓଜ୍ ରଖିବେ। ଲାଇସେନ୍ସେସ୍ ପେଜ୍ରେ ଆପଣଙ୍କର ଯେତିକି ସବୁ ଲାଇସେନ୍ସେସ୍ କହିଦେଲି, ସବୁ ଲାଇସେନ୍ସକୁ ଏଡ଼୍ କରିଦେବେ। ଏଡ଼୍ କରିଦେଲା ଆପଣ କ'ଣ ହେବ? ଗ୍ଲୋବାଲ୍ ବାୟର ମାନେ ଆପଣଙ୍କ ୱେବସାଇଟ୍କୁ ଆସିକି ଆପଣ ଲାଇସେନ୍ସେସ୍ ଚେକ୍ କରିବେ, whether you are a genuine exporter. ଆପଣଙ୍କ ଲାଇସେନ୍ସକୁ MSMEରେ ଯାଇକି ଅନଲାଇନ୍ରେ ଚେକ୍ କରିବେ। ପ୍ରାଇଭେଟ୍ ଲିମିଟେଡ଼ ଲାଇସେନ୍ସକୁ ସେ Ministry of Corporate Affairs check କରିବେ। ଆପଣଙ୍କର କମ୍ପାନୀକୁ ଯଦି ଚେମ୍ବର ଅଫ୍ କମର୍ସରେ ରେଜିଷ୍ଟର କରିଥାନ୍ତି, ଚେମ୍ବର ଅଫ୍ କମର୍ସର ୱେବସାଇଟ୍ରେ ଚେକ୍ କରିବେ। ଆପଣଙ୍କର RCMC ସାର୍ଟିଫିକେଟ୍କୁ ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ରେ ଚେକ୍ କରିବେ। ତ ସବୁ କିଛି ଚେକ୍ କଲା ପରେ ସେ ଆପଣଙ୍କୁ ଟ୍ରଷ୍ଟ କରିବେ, ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ ଦେବେ। Without anything, without licenses, without website licenses, ସେ ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ ଦେବ ନାହିଁ, ଆପଣଙ୍କୁ ଟ୍ରଷ୍ଟ କରିବ ନାହିଁ। ତ ଇଏ ଥିଲା ଗୋଟେ ଫ୍ରଡ଼୍ ଆଣ୍ଡ ସ୍କାମର, କେମିତି ଆପଣଙ୍କୁ ସ୍କାମ୍ କରିବେ, ଫ୍ରଡ଼୍ରେ ଫସାଇବେ। ଆପଣ ଜାଣି ରଖନ୍ତୁ, ଏକ୍ସପୋର୍ଟ କରିବା ପୂର୍ବରୁ ଏସବୁ ଧ୍ୟାନ ଦେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।